ଆଜି ଥିଲା ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥି, ଯାହା ଆମ ଓଡ଼ିଆ ଘରର ପୁରପଲ୍ଲୀରେ ଇନ୍ଦୁ ପୂର୍ଣ୍ଣମୀ ଭାବେ ପରିଚିତ। ପୁରାଣ ଶାସ୍ତ୍ର ଅନୁଯାୟୀ ଆଜି ମହାପ୍ରଭୁ ଶ୍ରୀ ଶ୍ରୀ ଭାଗବତଙ୍କ ଜନ୍ମ। ଏହି ଭକ୍ତିର ଦିବସ ଅବସରରେ ଅଭିନବ ଉପାୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପାଳନ କରିଥିଲେ, ଯାହାକି ଆମେ ବହୁ ଆଗରୁ ଦେଖି ଆସିଥିଲୁ କି ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ ଓ ସହରରେ ମଧ୍ୟ ଭାଗବତ ଟୁଙ୍ଗି ଥିଲା, ଯେଉଁଠାରେ କି ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ଭାଗବତ ପଠନ କରାଯାଏ, ଯାହାକୁ ଶୁଣି ଆବାଳ ବୃଦ୍ଧ ବନିତା ନିଜ ଆତ୍ମତୃପ୍ତି ପାଇବା ସହ କିଛି ସଂସ୍କାର ଶିଖିଥାନ୍ତି। କାଳକ୍ରମେ ଆଉ ତାହା ଦେଖିବାକୁ ମିଳୁନାହିଁ। ନା ଅଛି ସେ ଭାଗବତ ଟୁଙ୍ଗି, ନା ଆଉ ଶୁଭୁଛି ସେ ଭାଗବତର ମଧୁର ସ୍ୱର। ଏସବୁକୁ ଲକ୍ଷ୍ୟ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରୟାସ କ୍ରମେ ବାଲୁକା ଶିଳ୍ପୀ ଶ୍ରୀ ବଲ୍ଲଭ ମହାପାତ୍ରଙ୍କ ଦ୍ୱାରା କେନ୍ଦ୍ରାପଡ଼ା ସହର ଉପଖଣ୍ଡ ପୌରପାଳିକା ୱାର୍ଡ ନମ୍ବର 10 ଅନ୍ତର୍ଗତ ମଢ଼ିଆଳ ଗ୍ରାମର ଶ୍ରୀ ବୁଢ଼ା ଗୋସାଇଁ ମନ୍ଦିରରେ ବାଲୁକାରେ ନିର୍ମିତ କରାଯାଇଥିଲା ଶ୍ରୀ ଶ୍ରୀ ଭାଗବତ ମହାପ୍ରଭୁଙ୍କ ମୂର୍ତ୍ତି ଓ ଭାଗବତ ଗ୍ରନ୍ଥର ରଚୟିତା ଜଗନ୍ନାଥ ଦାସଙ୍କ ଏକ ଅବିକଳ ମୂର୍ତ୍ତି ବାଲୁକାରେ ନିର୍ମିତ କରିଥିଲେ। ସମସ୍ତଙ୍କୁ ବାର୍ତ୍ତା ଦେଇଥିଲେ କି ଆମେ ଯଦି ଆମ ପିଲାମାନଙ୍କୁ ଛୋଟବେଳୁ ଭାଗବତ ଗୀତା ପଢ଼ିବାର ଅଭ୍ୟାସ କରିବା, ସେ ବଡ଼ ହୋଇ ଖରାପ ରାସ୍ତା ଅନୁସରଣ ନ କରି ଭଲ ସଂସ୍କାର ପାଇବା ସହ ବିଭୁ କୃପାରେ ଲୀନ ହେବେ, ନିଜ ଜୀବନକୁ ସରସ ସୁନ୍ଦର କରିବେ ବୋଲି ବାର୍ତ୍ତା ଦେଇଥିଲେ। ଏହା ଦେଖି ଉକ୍ତ ଗ୍ରାମର ମୁରବୀ ତୁଲ୍ୟ ଲୋକ, ସହରର କୋଣ ଅନୁକୋଣରୁ ଆସିଥିବା ବହୁ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଥିଲେ। ଏହି ଦେବତୁଲ୍ୟ କାର୍ଯ୍ୟରେ ଶିଳ୍ପୀ ଶ୍ରୀ ବଲ୍ଲଭ ମହାପାତ୍ରଙ୍କ ସମେତ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, କେଦାର ସ୍ୱାଇଁ, ରଶ୍ମିରଞ୍ଜନ ବାରିକ, ବିନୋଦ ପଣ୍ଡା, ତପନ କୁମାର ନାଥ, ବିଭୁପ୍ରସାଦ ସାହୁ, କାଳନ୍ଦୀ ମଲ୍ଲିକ, ଅଜୟ ସେଠୀ, ଶାନ୍ତନୁ ମଲ୍ଲିକ, ମନୋଜ ରାଉତ, ଭାବଗ୍ରାହୀ ସାହୁ, ସନ୍ତୋଷ ବେହେରା, ସତ୍ୟରଞ୍ଜନ ସାହୁ, ରମେଶ ଚନ୍ଦ୍ର ସାହୁ ଓ ଗୋଷ୍ଠେଶ୍ୱର ମହାଦେବ ମନ୍ଦିରର ପରିଚାଳକ ବିଷ୍ଣୁଚରଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ମୁଖ୍ୟ ଲକ୍ଷ୍ୟ ତ ଆମ ସଂଗଠନର ସବୁବେଳେ କିଛି ନା କିଛି ନୂଆ ଥାଏ। ଆଉ ଆମ ସଂଗଠନର ମୁଖ୍ୟ ଆମେ ନିଜ କାମକୁ ନେଇ ପରିଚୟ ସୃଷ୍ଟି କରୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମଟି ଥିଲା ବାଲୁକା କଳାରେ ଭାଗବତ ଗ୍ରନ୍ଥକୁ ଲୋକାଭିମୁଖୀ କରିବାକୁ ଏବଂ ଜନସଚେତନ ଧର୍ମୀ କରିବାକୁ ଗୋଟେ ନିଆରା ପ୍ରୟାସ। ଏ ପ୍ରୟାସରେ ଆମେ ଚେଷ୍ଟା କରିଥିଲୁ ଲୋକଙ୍କୁ କିଛି ସଚେତନ ଧର୍ମୀ ବାର୍ତ୍ତା ସହିତ ବାଲୁକା କଳା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ନାହିଁ, ଆପଣମାନେ ଦେଖିବେ ଅଲଗା ଜିଲ୍ଲାରେ ଅଛି। ଆମେ ବାଲୁକା କଳାକୁ ଲୋକ ଜନାଦୃତ ସହିତ କିଛି ବାର୍ତ୍ତା ନିଅନ୍ତୁ, ଭାଗବତ ଭଳି ମହାନ ଗ୍ରନ୍ଥକୁ ସେମାନେ ପୁଣି ଥରେ ଆପଣାନ୍ତୁ ଏବଂ ଘରେ ତାଙ୍କ ଘରେ ଆମର ଏଇ ଯେଉଁ ଭାଗବତ ଗ୍ରନ୍ଥର ପୁଣି ସ୍ଥାପନା କରି ଭାଗବତ ଗ୍ରନ୍ଥରୁ କିଛି ଜ୍ଞାନ ଗ୍ରହଣ କରନ୍ତୁ। ଏ ଗ୍ରନ୍ଥଟି ଗୋଟେ ଜ୍ଞାନର ଭଣ୍ଡାର ଏବଂ ସଂସ୍କାରର ଭଣ୍ଡାର। ଯଦି ଆମେ ଭାଗବତ ଗ୍ରନ୍ଥକୁ ନିୟମିତ ପାଠନ କରିବା, ତେବେ ଆମ ପରିବାର ଭିତରେ କିଛି ବିଶୃଙ୍ଖଳା ନୁହେଁ, ପୁଣି ଥରେ ଶାନ୍ତି ଶୃଙ୍ଖଳା ଫେରିଆସିବ ଏବଂ ଆମ ପରିବାରଟି ସୁଚାରୁ ରୂପେ ପରିଚାଳନା ହୋଇପାରିବ।
ବିଷ୍ଣୁଚରଣ ମହାପାତ୍ର, ଗୋପୀନାଥ ଶାସନ ମହାକାଳପଡ଼ା। ମୁଁ ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବ ମନ୍ଦିରର ପରିଚାଳକ ତଥା ସାମାଜିକ କଲ୍ୟାଣ କାମରେ ସମୟ ସାପେକ୍ଷରେ ନିଜକୁ ନିୟୋଜିତ କରେ। ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲୁକା କାରୁକାର୍ଯ୍ୟ ଗୋଟିଏ ଯେମିତି ଗୋଟେ ସ୍ଥାଣୁ ଅବସ୍ଥାରେ ପଡ଼ି ରହିଛି। ନା ଏଠି ବାଲୁକା କାରୁକାର୍ଯ୍ୟ ପାଇଁ କୌଣସି ରାଜନୈତିକ ନେତା, ପ୍ରଶାସନିକ, କୌଣସି ଶିଳ୍ପପତିମାନଙ୍କର କିଛି ସାହାଯ୍ୟ ସହଯୋଗ କି ବଦାନ୍ୟତା କାହିଁ ଦେଖିବାକୁ ମିଳୁନି। ଆଜକୁ ଦୀର୍ଘ ବର୍ଷ ଧରି ବଲ୍ଲଭ ମହାପାତ୍ର ଯେଉଁଭଳି ବାଲୁକା କାର୍ଯ୍ୟ କରିଚାଲିଛନ୍ତି, ଯାହାକି ଆଜି ଆମ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଜଣେ ଅନନ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଦୁଃଖ ପରିତାପର ବିଷୟ, ମଧୁବାବୁ ଗୋଟେ କଥା କହିଥିଲେ, ଗୋଟେ ଲେଖିଥିଲେ ସନ୍ତାନ ରୂପୀ, ଜାତି ପ୍ରେମ ବାଣୀ ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଆ ଆହୁତି, ସ୍ୱାର୍ଥ ମେଦ ଯୋଗେ ଚାରିଆଡ଼େ ନାଚ ଛାତିକି ମିଶାଇ ଛାତି। କିନ୍ତୁ ଗୋଟେ ଜାତିର ବାଦ, ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର, ଗୋଟେ କେନ୍ଦ୍ରାପଡ଼ା ମାଟିର ଏଇ ଭାବନାକୁ ନେଇକରି ଯଦି କେନ୍ଦ୍ରାପଡ଼ାର ରାଜନୈତିକ ନେତା ଯେଉଁମାନେ ଶାସକ ଦଳର ହୁଅନ୍ତୁ, ବିରୋଧୀ ଦଳର ହୁଅନ୍ତୁ, କୌଣସି ଶିଳ୍ପପତି ହୁଅନ୍ତୁ, ପୁଞ୍ଜିବାଦ ହୁଅନ୍ତୁ କି ଯେକୌଣସି ସାଙ୍ଗଠନିକ ସ୍ୱୀକୃତିପ୍ରାପ୍ତ, ସରକାରୀ ସ୍ୱୀକୃତିପ୍ରାପ୍ତ ସାଙ୍ଗଠନିକ ବାଲୁକା କାରୁକାର୍ଯ୍ୟ ପାଇଁ ଯଦି ହାତ ବଢ଼ାନ୍ତେ, ତାହେଲେ ଆଜି ଶ୍ରୀଯୁକ୍ତ ବଲ୍ଲଭ ମହାପାତ୍ର ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ପୃଥିବୀରେ ମଧ୍ୟ ନିଜର ନାଁକୁ ବା ଏ ବାଲୁକା କାର୍ଯ୍ୟକୁ ନେଇକରି ବହୁତ ଗର୍ବ ଗୌରବ ଅନୁଭବ କରନ୍ତା, ଗର୍ବ ଗୌରବ ଅନୁଭବ କରନ୍ତା କେନ୍ଦ୍ରାପଡ଼ା ଜିଲ୍ଲା। କିନ୍ତୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ ଅବସ୍ଥାରେ ପଡ଼ିଛି। ସବୁ ଥାଇ ମଧ୍ୟ ଆମ ପାଖରେ କିନ୍ତୁ କିଛି ନଥିଲା ଭଳି ମନେ ହୁଏ। ଏତେ ସୁନ୍ଦର କାରୁକାର୍ଯ୍ୟ, ଏତେ ପ୍ରତିଭା ଯାହାକି ରାଜ୍ୟପାଳ ହୁଅନ୍ତୁ, ବିଭିନ୍ନ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ପୁରସ୍କୃତ କରିଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ମାଟିରେ କୌଣସି ସାହାଯ୍ୟ ସହଯୋଗର କେବେ ମୁଁ ପରିଲକ୍ଷିତ ଦେଖିପାରୁନି କି କୌଣସି ହାତ ବଢ଼ି ସାହାଯ୍ୟ ସହଯୋଗ କରିବାର କିଛି ମୋର ମନେ ହୁଏନି। ତେଣୁ ନିଜର ପ୍ରଚେଷ୍ଟା ଉଦ୍ୟମରେ ସେ ଜାରି ରଖିଛନ୍ତି। ଆଗକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ମହୋଦୟ ଦମନ ମହାନ୍ତି, ତାଙ୍କର ପ୍ରଚେଷ୍ଟା ଉଦ୍ୟମ ଜାରି ରହିଛି କି କିଭଳି ସଂସ୍କୃତି, ସଂସ୍କାର, କାରୁକାର୍ଯ୍ୟ କିଭଳି କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍ଥାନ ହେବ, ତାର କେମିତି ବିକାଶ ଘଟିବ, ସମସ୍ତଙ୍କୁ ନେଇ ସେ ତାଙ୍କ ମନରେ ଯେଉଁ ଚିନ୍ତାଧାରା ଅଛି ତାହା କାର୍ଯ୍ୟକାରୀ ଚାଲିଛି। ପ୍ରଭୁଙ୍କ ଇଚ୍ଛା, ଆଗାମୀ ଦିନରେ ସମୟ କହିବ କେତେ ଦୂର କାର୍ଯ୍ୟକାରୀ ହିଁ ଆର ଫଳପ୍ରଦ ହେବ, କେନ୍ଦ୍ରାପଡ଼ା ମାଟିରେ ବଜାୟ ରହିବ ବାଲୁକା ଶିଳ୍ପୀରେ।
ପାଟକୁରାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।